ଆଜି ଅକ୍ଟୋବର 1, ଆଜକୁ 5 ବର୍ଷ ହେଲା ଆମେ ସବୁ ଅକ୍ଟୋବର 1ରେ ଆମେ ସ୍ୱାସ୍ଥ୍ୟ ଶିବିର କରିଆସୁଛୁ, ଯେଉଁଟାକି ଆଜି ମହାନ ଅଭିନେତ୍ରୀ ଅନିତା ଦାସ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ଗୋପବନ୍ଧୁ ଜରାଶ୍ରମ ଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ, ଯେଉଁଟାକି ବହୁତ ପ୍ରକାରର ଟେଷ୍ଟ ରହିଛି। ଯେମିତିକି ମାନେ କୌଣସି ହେଲ୍ଥ କ୍ୟାମ୍ପରେ ଯେଉଁଟାକି ନ୍ୟୁରୋ ଟେଷ୍ଟ ହୁଏ ନା, ଆଜି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ଆହ୍ୱାନରେ ନ୍ୟୁରୋ ଟେଷ୍ଟ କରାଯାଇଛି। ତା ସହିତ ENT, heart checkup, medicines, ortho ବହୁତ ପ୍ରକାରର ଚେକଅପ୍ କରିଛୁ, ଯେଉଁଟାକି ଏଠି ପାଖାପାଖି 30 ଜଣ ମଉସା ମାଉସୀ ଅଛନ୍ତି। ସେମାନଙ୍କର ବହୁତ ପ୍ରକାର ଟେଷ୍ଟ ସହିତ ସେମାନଙ୍କୁ ମାଗଣା ମେଡ଼ିସିନ୍ସ ଦିଆଯାଇଛି। ଆମ ପାଖାପାଖି ଆମେ ବହୁତ ଜାଗାରେ ଏଇଭଳିଆ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଆସିଛୁ ଆଉ ଆମେ ଆଶା କରୁଛୁ, ଯେମିତିକି ସବୁବେଳେ ଆକାଶ ଦାସ ନାୟକ କହନ୍ତି, ଖୁସି ବାଣ୍ଟିଲେ ବଢ଼େ, ସେଇ କିଛି ଆମେ ଆହ୍ୱାନକୁ ନେଇକି ଆଗକୁ ଚାଲୁଛୁ। ଆମେ ଏଇ ମଉସା ମାଉସୀଙ୍କ ମୁହଁରେ କିଛି କିଛି ହସ ଫୁଟାଇବା ପାଇଁ ଚାହୁଁଛୁ, ଯେଉଁଟାକି ସେମାନେ ସବୁବେଳେ ଅବହେଳିତ ହେଇକି ଥାଆନ୍ତି। ତାଙ୍କୁ ଠିକ୍ ଜାଗାରେ ମାନେ ହସ୍ପିଟାଲ ଯିବାକୁ ପ୍ରୋବ୍ଲେମ୍ ହୁଏ, କାହିଁକିନା କାହାର କାହାର ଗୋଡ଼ରେ ପ୍ରୋବ୍ଲେମ୍ ରହିଛି କି କାହାର କାହାର ଆଉ କିଛି ଅସୁବିଧା ରହିଛି। ତ ଆମେ ସେଥିପାଇଁକି ସେମାନଙ୍କୁ ଏଇଠିକି ଆସିଛୁ, ସେମାନଙ୍କ ହେଲ୍ଥ ଚେକଅପ୍ କରିବା ପାଇଁକି, ଆଉ ସେମାନଙ୍କୁ ମେଡ଼ିସିନ୍ସ ଦେଇଛୁ। ଆଉ ଆଗକୁ ଆମେ ଯୋଜନା ରଖିଛୁ, ଏମିତି କୌଣସି ବୃଦ୍ଧାଶ୍ରମ ହେଉ ୟା ଅନାଥାଶ୍ରମ ହେଉ, ଯେଉଁଠି କୌଣସି ପାଖ ପରିସ୍ଥିତିରେ ଡକ୍ଟର୍ସ ମାନେ ପହଞ୍ଚି ପାରୁନାହାନ୍ତି, ଆମେ ସେଠି ସେମାନଙ୍କର ଟ୍ରିଟମେଣ୍ଟ କରିବୁ।
ନମସ୍କାର, ମୁଁ ଆଦ୍ୟାଶ୍ରୀ। ଆଜି ଉଡ୍ର ଫାଉଣ୍ଡେସନ ତରଫରୁ ବିଙ୍ଗ ଆଣ୍ଡ ବିକମିଂ ଫାଉଣ୍ଡେସନର ମିଳିତ ସହଯୋଗରେ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ଅକ୍ଟୋବର 1 ତାରିଖ। ଆଜି ହେଉଛି International Day for Older People। ଆମର ଏଲ୍ଡରଲି ପର୍ସନ୍ସ, ମାନେ ଆମର ଯେତିକି ଜଣ ବୟସ୍କ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କ ପାଇଁ ଦିନଟିଏ। ତ ମୁଁ କହି ରଖିବାକୁ ଚାହିଁବି, ସେମାନଙ୍କ ପାଇଁ କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକଟି ଦିନ ସେମାନଙ୍କର, ଯେଉଁମାନେ ଆମଠାରୁ ବଡ଼। ଆମେ ଛୋଟ ଛୋଟ କଥା ତାଙ୍କଠୁ ଶିଖିଛେ ଏବଂ ଅନେକ କ୍ଷେତ୍ରରେ ସେମାନେ ଆମ ପାଇଁ ଆଦର୍ଶ। ଆଜି ସେମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଡେଟିଏ ଆମେ ପାଳନ କରୁଛେ, କିନ୍ତୁ ପ୍ରତ୍ୟେକଟି ଦିନ ତାଙ୍କର। ଆଉ ଗୋଟିଏ କଥା, ଆଜି ଓଡ଼ିଶାର ଜଣେ ମହାନ ଅଭିନେତ୍ରୀ, ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ, ଶ୍ରୀମତୀ ଅନିତା ଦାସ। ତାଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଖୁବ୍ ସୁନ୍ଦର ଭାବରେ ଏଇଠି ଆମେ ବୃଦ୍ଧାଶ୍ରମରେ ପାଳନ କରୁଛୁ ଆଜିର ଏଇ ଦିନଟି। ଏବଂ ଅନିତା ଦାସଙ୍କର ଜନ୍ମ ଦିବସକୁ, ସ୍ୱର୍ଗତ ଅନିତା ଦାସ, ତାଙ୍କର ଏଇ ଜନ୍ମ ଦିବସଟିକୁ ଉଡ୍ର ଫାଉଣ୍ଡେସନ ଖୁବ୍ ସୁନ୍ଦର ଭାବରେ ଏଇଠି ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ଆକାଶ ଦାସ ନାୟକ ମହୋଦୟଙ୍କୁ, ତା ସହିତ ଶୁଭ୍ରା ଜ୍ୟୋତି ମ୍ୟାମ୍, ଯେଉଁମାନେ ଖୁବ୍ ସୁନ୍ଦର ଭାବରେ ଆଜି ଏଇଠି ଅନେକ ଜଣ ବ୍ୟକ୍ତିତ୍ୱଙ୍କୁ, ବୟସ୍କ ବ୍ୟକ୍ତିତ୍ୱଙ୍କୁ ଏକାଠି କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ ହେଉଛି। ଏବଂ ଆଜିର ଦିନକୁ ଆହୁରି ମେମୋରେବଲ୍ କରିବା ପାଇଁ ସମସ୍ତେ ଏଠି ଏକାଠି ହୋଇଛନ୍ତି। ଆମ ସହିତ ଯୋଗ ଦେଇଛନ୍ତି କିଛି ଏମିନେଣ୍ଟ ଡକ୍ଟର୍ସ। ଆମ ସହିତ ଅଛନ୍ତି ସୂର୍ଯ୍ୟ ସାର୍, ସୂର୍ଯ୍ୟ ଚୌଧୁରୀ ସାର୍, ସୂର୍ଯ୍ୟ ପ୍ରତାପ ଚୌଧୁରୀ, ଯିଏକି ହେଉଛନ୍ତି ଜଣେ ଏମିନେଣ୍ଟ ନ୍ୟୁରୋଲୋଜିଷ୍ଟ। ତା ସହିତ ଅନେକ ଜଣ ଡକ୍ଟର୍ସ, ଡେଣ୍ଟିଷ୍ଟ ଆମ ସହିତ ଆଜି ସାମିଲ ହୋଇଛନ୍ତି ଏବଂ ଯାହା ସେମାନଙ୍କର ଅସୁବିଧା ରହିଛି, ସେମାନେ ଡକ୍ଟର୍ସକୁ ଜଣାଉଛନ୍ତି ଏବଂ ନିହାତି ଭାବରେ ସେମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି, ଡକ୍ଟର୍ସ ମାନେ ତାଙ୍କୁ ପ୍ରେସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତ ଆମେ ଏହା ହିଁ ଆଶା କରିବୁ କି ଆଜି ଇଣ୍ଟରନ୍ୟାସନାଲ୍ ଡେ ଫର୍ ଓଲ୍ଡର୍ସ, ମାନେ ଏଲ୍ଡରଲି ପିପଲ୍, ତାଙ୍କର ଏଇ ଦିନଟିକୁ ଆହୁରି ମେମୋରେବଲ୍ ଆମେ କରିବା ଏବଂ ଏଇ ମେସେଜ୍ ଆମେ ସୋସାଇଟିକୁ ପହଞ୍ଚାଇବା ପାଇଁ ଚାହିଁବା। କେବଳ ଆଜିର ଦିନ ନୁହେଁ, ପ୍ରତ୍ୟେକଟି ଦିନ ସେମାନଙ୍କର, ସେମାନଙ୍କୁ ଆମେ ସମ୍ମାନ କରିବା ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା। ତେବେ ଉଡ୍ର ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଏ ଆଶ୍ରମରେ ଆମେ ରହୁଛୁ। ଆକାଶ ବାବୁ ଆସିଥିଲେ, ଆମକୁ ସବୁ ଚେକଅପ୍ କରିଛନ୍ତି, ଔଷଧ ବି ଆମକୁ ଦେଇଛନ୍ତି।
ମୀନାକ୍ଷୀ ରାୟ। ଆଉ ମୋର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ରୋଗ ଅଛି। ଆଉ ସାର୍ ଆଜି ଆସିଥିଲେ। ଆମେ କୁଆଡ଼େ ଯାଇପାରୁନୁ ବୃଦ୍ଧାଶ୍ରମରୁ। ସାର୍, ଆକାଶ ସାର୍, ତାଙ୍କ ମିସେସ୍ ଆସିଥିଲେ ଆଉ ଆମେ ତାଙ୍କ ପାଖରେ ସବୁ ଦେଖେଇଲୁ। ତେଣୁକରି ଆମେ ତାଙ୍କଠୁ ସବୁ ପ୍ରକାର ସବୁ ଇସିଜିଟା ଆଉ ଏସବୁ କଲେ। ଯାହା ହଉ, ଠାକୁର ଆପଣଙ୍କ ସାରଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୁଁ ନୀଲୁ ଖୁଣ୍ଟିଆ, ଚେୟାରମ୍ୟାନ୍, ଉତ୍କଳମଣି ଆଦର୍ଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠି ଚାଲିଥିବା ଉତ୍କଳମଣି ଆଦର୍ଶ ବୃଦ୍ଧାଶ୍ରମ ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ବହୁ ଆଡ଼ମ୍ବରରେ କରାହେଉଛି ଯେ ସବୁ ପ୍ରକାର ଡେଣ୍ଟାଲଠୁ ଆରମ୍ଭ କରି ECG ସବୁ ପ୍ରକାର ସୁବିଧା କରାଯାଇ ମଉସା ମାଉସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି। ଏଥିରେ ସମସ୍ତ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ ହୁଅନ୍ତୁ, ଯେଉଁମାନେ ସ୍ୱେଚ୍ଛାସେବୀ ହୁଅନ୍ତୁ, ବିଶେଷ କରି ଆକାଶ ଭାଇ ଏ ଉଦ୍ୟମରେ ଆଜି ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି। ମୁଁ ବହୁତ ଖୁସି ହେଉଛି। କିନ୍ତୁ ଭବିଷ୍ୟତରେ ଏମିତି ଆମକୁ ସହଯୋଗର ହାତ ବଢ଼ାଇଲେ ଆହୁରି ଆମେ ବୃଦ୍ଧାଶ୍ରମଟି ଆଗକୁ ଯିବ ଏବଂ ସେମାନଙ୍କର ବି ଯେଉଁ ଆନ୍ତରିକତା ଅଛି ସ୍ୱେଚ୍ଛାସେବୀ ଜନସେବା କରିବା ପାଇଁ, ସେ ମଧ୍ୟ ଭବିଷ୍ୟତରେ ବହୁତ ଉନ୍ନତି କାମ କରିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.